କୋଷ୍ଟାଲ ହାଇୱେ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ବୈଠକରେ ସମାଧାନର ବାଟ ବାହାରିବା ପରେ ଏବେ ପୁଣି ଉଠିଛି ଏ ପ୍ରସଙ୍ଗ, ଯାହାକୁ ନେଇ ସାଂଘାତିକ ତଥ୍ୟ ରଖିଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ସେ କହିଛନ୍ତି, କୋଷ୍ଟାଲ ହାଇୱେ କମିବା ଓଡିଶାର ସ୍ୱାର୍ଥ ବିରୋଧୀ। କୋଷ୍ଟାଲ ହାଇୱେ କମିବା ନେଇ ଏ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ। ଗୋପାଳପୁର ଦୀଘା 435 କିଲୋମିଟର ପ୍ରୋଜେକ୍ଟ 382 କିଲୋମିଟରକୁ ହ୍ରାସ ପାଇଛି। 8 ତାରିଖରେ ଏନେଇ ଅଣତାରକା ପ୍ରଶ୍ନରେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଉତ୍ତର ରଖିଥିଲେ। ପ୍ରଥମରୁ ଯେଉଁ ସନ୍ଦେହ କରାଯାଇଥିଲା, ମନ୍ତ୍ରୀଙ୍କ ଉତ୍ତରରୁ ଏହା ସ୍ପଷ୍ଟ ହୋଇଛି। କୋଷ୍ଟାଲ ହାଇୱେ ଓଡିଶାର ଭାଗ୍ୟ ଓ ଭବିଷ୍ୟତ। ଏହା ହେଲେ ଓଡିଶାର ପର୍ଯ୍ୟଟନ, ବାଣିଜ୍ୟ, ଅର୍ଥନୀତିରେ ସୁଯୋଗ ସୃଷ୍ଟି ହେବ। ତେଣୁ ରାଜନୀତିକରଣ ନ କରାଯାଇ ଏଥିପାଇଁ ସମ୍ମିଳିତ ଉଦ୍ୟମ ହେବା କଥା। ଦଳ ମତ ନିର୍ବିଶେଷରେ ଆଲୋଚନା କରି ଏଥିପାଇଁ ସମ୍ମିଳିତ ସ୍ୱର ଉଠାଇବା ଉଚିତ। ଗତ କିଛିଦିନ ତଳେ ଏ ପ୍ରସଙ୍ଗରେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀଙ୍କ ସହ ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ଯେଉଁଥିରେ ସ୍ଥିର ହୋଇଥିଲା ଗୋପାଳପୁର ଦୀଘା କୋଷ୍ଟାଲ ହାଇୱେ ପ୍ରକଳ୍ପ ପାଇଁ 9000 କୋଟି ଟଙ୍କା ଖର୍ଚ୍ଚ ହେବ। ତାପରେ ଏବେ ପୁଣି ସେହି ପ୍ରସଙ୍ଗ ଉଠିଛି।
କୋଷ୍ଟାଲ ହାଇୱେ ଓଡିଶାର ଭାଗ୍ୟ ଏବଂ ଭବିଷ୍ୟତ। ଓଡିଶାର ପର୍ଯ୍ୟଟନ, ଓଡିଶାର ବ୍ୟବସାୟ ବାଣିଜ୍ୟ ପାଇଁ ଯଦି କୋଷ୍ଟାଲ ହାଇୱେ ନିର୍ମାଣ ହୁଏ, ତେବେ ଓଡିଶାର ଅର୍ଥନୀତି ଏବଂ ପର୍ଯ୍ୟଟନରେ ଗୋଟେ ବିରାଟ ସୁଯୋଗ ସୃଷ୍ଟି ହେବ। ତେଣୁ ଏହାକୁ ଗୋଟେ ରାଜନୈତିକ ମୁଦ୍ଦା ନକରି ଆମର ଗୋଟିଏ ସମ୍ମିଳିତ ଉଦ୍ୟମ ହେବା କଥା। କେନ୍ଦ୍ର ସରକାର ଯେଉଁ କୋଷ୍ଟାଲ ହାଇୱେ ଘୋଷଣା କରିଛନ୍ତି, ସେ କୋଷ୍ଟାଲ ହାଇୱେ ଯେଉଁ ଆଲାଇନମେଣ୍ଟ ଦେଇ ଘୋଷଣା କରିଛନ୍ତି, ସେ ଆଲାଇନମେଣ୍ଟ ଦେଇ ହଉ, ଓଡିଶାର ପର୍ଯ୍ୟଟନ ଏବଂ ଆର୍ଥିକ ବିକାଶରେ ଗୋଟେ ମୂଳଦୁଆ ତିଆରି ହେଉ। ଏବଂ ମୁଁ ଆଶା କରିବି, ବିଭିନ୍ନ ରାଜନୈତିକ ଦଳ ନେତୃମଣ୍ଡଳୀମାନେ ବ୍ୟକ୍ତିଗତ ଭାବରେ କାହାକୁ ଦୋଷାରୋପ ନକରି ଏ ସମ୍ପର୍କରେ ପୁନର୍ଚିନ୍ତନ କରନ୍ତୁ। ଇଏ ଓଡିଶାର ସ୍ୱାର୍ଥ ଏବଂ ଓଡିଶାର ଭାଗ୍ୟ ଭବିଷ୍ୟତର ପ୍ରଶ୍ନ। ତେଣୁ ଏଭଳି ଏକ ପ୍ରଶ୍ନରେ ମୁଁ ଆଶା କରୁଛି ଗୋଟେ ସମ୍ମିଳିତ ସ୍ୱର ସୃଷ୍ଟି ହେବାର ଆବଶ୍ୟକତା ରହିଛି।